ଚାଞ୍ଚଲ୍ୟକର ଘଟଣା, ବ୍ୟାଗରୁ ଅଜଣା ମହିଳାଙ୍କ ମୃତଦେହ ଠାବ। ରାୟଗଡ଼ା ଜିଲ୍ଲାରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଏକ ବ୍ୟାଗ୍ ଭିତରୁ ଜଣେ ଅଜଣା ମହିଳାଙ୍କ ମୃତଦେହ ଠାବ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଉତ୍କଣ୍ଠା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ା ଜିଲ୍ଲା ସଦର ଅଞ୍ଚଳ ଖଲିଗୁଡ଼ା ନିକଟସ୍ଥ ହୁଣ୍ଡାଇ ସୋରୁମ୍ ପଛପଟେ ରହିଥିବା ପଡ଼ିଆରୁ ଏକ ବ୍ୟାଗ୍ ଭିତରେ ମହିଳାଙ୍କ ମୃତଦେହ ଠାବ ହୋଇଛି। ବ୍ୟାଗରୁ ଦୁର୍ଗନ୍ଧ ବାହାରୁଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ହୁଣ୍ଡାଇ ସୋରୁମ୍ର ମ୍ୟାନେଜର ଏହା ଦେଖି ତୁରନ୍ତ ଚାନ୍ଦିଲି ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଗକୁ ଖୋଲି ଦେଖିବା ପରେ ଭିତରୁ ଜଣେ ଅଜଣା ମହିଳାଙ୍କ ମୃତଦେହ ଜବତ କରିଥିଲେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାୟଗଡ଼ା ସହକାରୀ ଜିଲ୍ଲାପାଳ ଶୁଭେନ୍ଦୁ ସାହୁ ଓ ଏସ୍ଡିପିଓ ଗୌରହରି ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ମୃତ୍ୟୁର କାରଣ ମଧ୍ୟ ସ୍ପଷ୍ଟ ରହିଛି। ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଆକ୍ଚୁଆଲି ମୋ ନାମ ବିଜୟ ବିଶ୍ୱାସ ଅଛି। ମୁଇଁ ଏଠି ହୁଣ୍ଡାଇ ସୋରୁମ୍ରେ ମ୍ୟାନେଜର ଅଛି। ଆଜି ସକାଳେ ଯେ ଟାଇମ୍ ସୋରୁମ୍ ଖୋଲିବା ଟାଇମ୍ରେ ଆସିଲି, ଆସିଲା ପରେ ଟିକେ ବାସ୍ନା ଟାଇପ୍ ହେଲା। ବାସ୍ନା କ'ଣ ବାସ୍ନା ହେଉଛି ଟିକେ ଆଖରେ ପାଖରେ ଦେଖିବା କହିକିନା ଦେଖିଲେ ଗୋଟେ ବ୍ୟାଗ୍ ଟାଇପ୍ ଦେଖାଗଲା, ବ୍ଲାକ୍ କଲର୍, ଟିକେ ଦୂରରେ ପଡ଼ିଛି, ସୋରୁମ୍ ଟିକେ ଡିଷ୍ଟାନ୍ସରେ ଅଛି ସେଇଟା। ତ ଆମକୁ ଟିକେ ସନ୍ଦେହ ହେଲା କି କ'ଣ ସେଇଟା, କ'ଣ ଥିବ କ'ଣ ନାହିଁ କହିକିନା ଆମେ ଥାନାକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି କି ସାର୍, ଏମିତି ଗୋଟେ ବ୍ୟାଗ୍ ପଡ଼ିଛି, କାଲା ରଙ୍ଗ ବ୍ୟାଗ୍ ଅଛି ଏଠି, ଗୋଟେ ସ୍ମେଲ୍ ବି ଅଛି, ଟିକେ ଠିକ୍ ଲାଗୁନି, ଆପଣ ଗୋଟେ ଆସିକି ଟିକେ ଦେଖନ୍ତୁ କହିଲି। ସାର୍ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆସିକି ଦେଖିଲେ, ସାଙ୍ଗେ ସାଙ୍ଗେ ଟିକେ କାଟାକାଟି କରି ଦେଖିଲେ ବୋଲେ ତାକୁ ଟିକେ ଡେଡ୍ ବଡି ଟାଇପ୍ ଦେଖାଗଲା। କହିଲା କି ନାଇଁ, ଡେଡ୍ ବଡି ଅଛି କହିଲା, ଆମକୁ ଜଣାଇଲା ସେ।
ବର୍ତ୍ତମାନ ପୋଲିସ ଆସି କ'ଣ କଲା?
ପୁଲିସ ଆସିକି ସାଙ୍ଗେ ସାଙ୍ଗେ ସେ ବ୍ୟାଗ୍ ପାଖରେ ଯାଇକି ଦେଖିଲା। ଆମେ ତ ଯାଇନାହିଁ, ସେ ପୁଲିସ ମାନେ ସାଙ୍ଗରେ ଆମମାନଙ୍କ ସାଙ୍ଗେ ଯାଇକି ଦେଖିଲି, ସେଟା ଡେଡ୍ ବଡି ଅଛି କହିଲା ସାର୍ ସେଠି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,